କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲରେ ଥିବା ଉଚ୍ଚ ବିଦ୍ୟାଳୟରେ ସମ୍ବାଦ ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଚକାପାଦ ବ୍ଲକରେ ଥିବା ସମ୍ବାଦ ପ୍ରତିନିଧି ମନୋଜ କୁମାର ଗୌଡ଼ ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସେଣ୍ଟ ଜୋସେଫ ଇଂଲିଶ ମିଡିୟମ ଓ ବ୍ଲକର ବିଭିନ୍ନ ସ୍କୁଲରୁ ଆସି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଆପଣଙ୍କ ନାମ କ'ଣ?
ମୋ ନାଁ ହେଉଛି ମନୋଜ କୁମାର ଗୌଡ଼। ମୁଁ ଚକାପାଦ ବ୍ଲକର ସମ୍ବାଦ ପ୍ରତିନିଧି। ଯିଏ ଏଇଟା ଆମର ବ୍ଲକ ସ୍ତରୀୟ ସମ୍ବାଦ ତରଫରୁ ଏଇଟା ଆମର ପ୍ରତିବର୍ଷ ଏଇଟା ରାଜ୍ୟସ୍ତରୀୟ ପୁରା ପ୍ରତିଯୋଗିତା ହୁଏ ସମ୍ବାଦର। ଏଥିରେ ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ପ୍ରବନ୍ଧ ଉପରେ, ଭାଷା ଜ୍ଞାନ ଉପରେ ପରୀକ୍ଷା ହୋଇଥିଲା।
ଏଇଟା କେତେ ବର୍ଷ ହେଲାଣି ଚାଲୁଅଛି?
ଏଇଟା ସମ୍ବାଦ ଜନ୍ମ ଯେବେଠୁ ସେଇ ଦିନଠୁ ଏଇ କାର୍ଯ୍ୟକ୍ରମ ସମ୍ବାଦର ଚାଲୁଅଛି।
ଆଚ୍ଛା। ପ୍ରାୟ କେତେ ସ୍କୁଲର ଆଜି ଏଠୁ ଆସିଥିଲେ?
ଆମର ଏଇଟା ବ୍ଲକର ପ୍ରାୟ ସବୁ ବିଭିନ୍ନ ବିଦ୍ୟାଳୟର ଉଚ୍ଚ ପ୍ରାଥମିକ, ପ୍ରାଥମିକ ଏବଂ ହାଇସ୍କୁଲର ଆଉ ଆଦର୍ଶ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଆସି ଏଇ ସମ୍ବାଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପାଖାପାଖି 200 ଛାତ୍ରଛାତ୍ରୀ ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ଆଗାମୀ ଏମାନେ ଯେଉଁମାନେ ଏଇଥିରେ ଉପକୃତ ହେବେ, ସେମାନଙ୍କୁ first, second, third, first, second, third ଏ ଭିତରେ ତାଙ୍କୁ ପୁରସ୍କାର ଦିଆଯାଇ ଜିଲ୍ଲା ସ୍ତରକୁ ପଠାଯିବ। ଜିଲ୍ଲା ସ୍ତରରେ ପୁଣି ସେଇଠି ଯଦି ପାଇଲା ପରେ ପୁଣି ରାଜ୍ୟସ୍ତରୀୟକୁ ପଠାହେବ। ରାଷ୍ଟ୍ରୀୟ ପାଇଲା ପରେ ତାଙ୍କୁ ଆର୍ଥିକ ଆମର ସମ୍ବାଦ ତରଫରୁ ଯେଉଁ ଆର୍ଥିକ ରଖାଯାଇଛି, ତାଙ୍କୁ ସେଇଠି ଦେଇ ପୁରସ୍କୃତ ମାନପତ୍ର ସହ ପୁରସ୍କାର ଦିଆଯିବ।
ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ଭାଷାଜ୍ଞାନ, ଚିତ୍ରାଙ୍କନ, ହସ୍ତାକ୍ଷର, ପ୍ରବନ୍ଧ ଇତ୍ୟାଦି ପରୀକ୍ଷା ଦେଇଥିଲେ। ଏ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଜାନକୀ ପ୍ରଧାନ, ବକ୍ତା ଭାବରେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପ୍ରଧାନ, ସମ୍ମାନିତ ଅତିଥି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟ ରଞ୍ଜନ ଖମାରୀ, ଉଚ୍ଚ ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷକ ସଚିନ୍ଦ୍ର ଡିଗାଲ, ଇଂରାଜୀ ବିଦ୍ୟାଳୟର ସହକାରୀ ସହଶିକ୍ଷୟିତ୍ରୀ ଲିଲି ସିଂ, ସାମ୍ବାଦିକ ବାଳକୃଷ୍ଣ କହ୍ନର, ସ୍କୁଲର ହିନ୍ଦୀ ଶିକ୍ଷକ ନାରାୟଣ ଦାସ ଯୋଗଦାନ ଦେଇଥିବା ବେଳେ ଏହି ସ୍କୁଲର ହିନ୍ଦୀ ଶିକ୍ଷକ ନାରାୟଣ ଦାସ ଅତିଥି ପରିଚୟ ଦେବା ସହ ଧନ୍ୟବାଦ ଜଣାଇଥିଲେ।
ବିକ୍ରମ ଦିଗାଲ, ସିଆର୍ସିସି ଶଙ୍କରାଖୋଲ। ନିହାତି ଭାବରେ ଆମର 200ରୁ ଅଧିକ ଶିକ୍ଷାର୍ଥୀ ଭାଗ ନେଇଥିଲେ। ଏଇଟା ସମ୍ବାଦ ପକ୍ଷରୁ ହେଇଥିଲା। ଏଇଟା ଆମର ପ୍ରତିବର୍ଷ ଏଠି ହେଉଛି ଆଉ ଅତି ଉତ୍ତମ ଭାବରେ ଆମର ତିନିଟା ପର୍ଯ୍ୟାୟର ପିଲାମାନେ ଦେଲେ, 1ରୁ 5, 6ରୁ 8 ଆଉ ନବମ ଦଶମ। ଚିତ୍ର ଆଉ ଆମର ପ୍ରବନ୍ଧ ଆଉ ଭାଷା ଜ୍ଞାନ ବିଷୟରେ ଦେଇଥିଲେ। ଅତି ସକାରାତ୍ମକ ଭାବରେ ହେଇଥିଲା ଆମର ଏ କାର୍ଯ୍ୟକ୍ରମଟା। ସେଥିପାଇଁ ଆମେ ଅଶେଷ ଅଶେଷ ଆମର ସମ୍ବାଦକୁ ଧନ୍ୟବାଦ ଦେଉଛୁ, ଯେହେତୁ ସିଏ ଏଭଳିଆ ପ୍ରୋଗ୍ରାମ ଆମ ପାଖରେ କରୁଛନ୍ତି।
ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଏଇ ସ୍କୁଲରେ ଚାଲୁଛି?
ୟାର ମୁଁ ଥିବା ପିରିୟଡ଼ରେ ତ ୟା ପୂର୍ବରୁ ଥିଲା, ତା ପୂର୍ବରୁ ମଧ୍ୟ ହେଇଥିଲା। କୋଭିଡ଼ ପିରିୟଡ଼ରେ ତ ହେଇନାହିଁ। ତ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଆମର ଗୁଣାବଳୀ ବିକାଶ କରିବା ନିମନ୍ତେ ଏହା ଗୋଟେ ପ୍ରୟାସ, ଗୋଟେ ମାଧ୍ୟମ। ଯାହା ହଉ, ଭଲ ଭାବରେ କରୁଛନ୍ତି ସମ୍ବାଦ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏହି ପ୍ରତିଯୋଗିତାରେ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ମାନପତ୍ର ଦେଇ ପୁରସ୍କାର କରାଯିବା ସହ ଜିଲ୍ଲାସ୍ତରକୁ ପଠାଇ ଜିଲ୍ଲାରୁ ରାଜ୍ୟରେ ମନୋନୀତ ହେଲେ ସମ୍ବାଦ ପକ୍ଷରୁ ପୁରସ୍କାର ଦିଆଯିବ। ଏହି ପ୍ରତିଯୋଗିତାକୁ ପିଲାମାନେ ଶାନ୍ତିଶୃଙ୍ଖଳାରେ ଅଂଶଗ୍ରହଣ କରିଥିଲେ ଓ ପୁରସ୍କାର ନେଇଥିଲେ। ଏହି ପରୀକ୍ଷାକୁ ଶିକ୍ଷକ ଅଜିତ ଡାକୁଆ, ଶିକ୍ଷୟିତ୍ରୀ ମୋନାଲିସା କହ୍ନର, ସିଆର୍ସିସି ବିକ୍ରମ ଡିଗାଲ, ସନ୍ତୋଷ କୁମାର ସାହୁ, ଅଶୋକ କୁମାର ମଲ୍ଲିକ ସହଯୋଗ କରିଥିଲେ। କନ୍ଧମାଳରୁ ବାଳକୃଷ୍ଣ କହ୍ନରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।